ପଶ୍ଚିମବଙ୍ଗରେ ବିଜେପିର ବାଜିମାତ ଆଉ ଭଞ୍ଜନଗରରେ ସେଲିବ୍ରେସନ। ପଶ୍ଚିମବଙ୍ଗରେ ୧୫ ବର୍ଷର ତୃଣମୂଳ କଂଗ୍ରେସକୁ ପରାଜିତ କରି ବିଜୟ ହାସଲ କରିଛି ଭାରତୀୟ ଜନତା ପାର୍ଟି। ତେବେ ଦୀର୍ଘଦିନର ସରକାର ଉପରେ ଏବେ ଭରସା ତୁଟାଇ ନୂଆ ସରକାର ତିଆରି କରିବା ପାଇଁ ମନସ୍ଥ କରିଥିବା ରାଜ୍ୟବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତେବେ ଭାରତର ଅଧିକାଂଶ ରାଜ୍ୟ ବର୍ତ୍ତମାନ ବିଜେପି ଅଧୀନରେ ଥିବାବେଳେ ଗତ ଓଡ଼ିଶା ନିର୍ବାଚନରେ ମଧ୍ୟ ୨୪ ବର୍ଷର ସରକାର ପଛକୁ ହଟିଥିଲା। ସେହିଭଳି ଆଜି ଆଉ ଏକ ଓଡ଼ିଶାର ପଡ଼ୋଶୀ ଅର୍ଥାତ୍ ୱେଷ୍ଟବେଙ୍ଗଲ ମଧ୍ୟ ବିଜେପି ଦଖଲକୁ ଆସିଛି। ଭଞ୍ଜନଗରରେ ଏହାର ଉତ୍ସାହର ମାହୋଲ ଦେଖିବାକୁ ମିଳିଛି। ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକଙ୍କ ତତ୍ତ୍ୱାବଧାନରେ ବିଜେପି ସମର୍ଥିତ କର୍ମୀ ଏକତ୍ରିତ ହୋଇ ବାଣ ଫୁଟାଇ ବିଜେପି ଜିନ୍ଦାବାଦ ସ୍ଲୋଗାନ ମଧ୍ୟ ଦେଇଛନ୍ତି। ତେବେ ଅନ୍ୟପଟେ କର୍ମୀମାନଙ୍କ ଉତ୍ସାହ ଦେଖିବାକୁ ମିଳିଛି।
ୱେଷ୍ଟବେଙ୍ଗାଲରେ ପାଖାପାଖି 200 ସିଟ୍ରେ ଆମର ଆଜି ବିଜୟ ହେଲା ଏବଂ ଭାରତବର୍ଷ ଚାହୁଁଥିଲା ଯେ ପଶ୍ଚିମବଙ୍ଗରେ କିପରି ଦିଦିକି ହଟାଯିବ, କିନ୍ତୁ ତାର ପରିଣତି ଆଜି ଆପଣମାନେ ପାଇଲେ। ଏବଂ ଆଜି ଯେଉଁ 5ଟି ରାଜ୍ୟରେ ନିର୍ବାଚନର ଫଳାଫଳ ଘୋଷଣା ହେଇଛି, ସେଠାରେ ପଣ୍ଡିଚେରୀରେ ଆମର ସରକାର ଥିଲା, ଆଜି ମଧ୍ୟ ସରକାର ଆସିଲା ଏବଂ ଆସାମରେ ମଧ୍ୟ ତୃତୀୟ ବାର ସରକାରରେ ଥିଲୁ, ବର୍ତ୍ତମାନ ତୃତୀୟ ବାର ସରକାରରେ ଆସିଲୁ ଏବଂ ପଶ୍ଚିମବଙ୍ଗରେ ମଧ୍ୟ ବିଜୟ 200 ପାଖାପାଖି ସିଟ୍ରେ ବିଜୟ ହେଲା।
ଆଜି ଦୀର୍ଘ 30 ବର୍ଷର ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତିର ସରକାର ଆଜି ମୂଳୋତ୍ପାଟନ ହେଇଛି। ସାରା ଭାରତବର୍ଷର ଲୋକ ଚାହୁଁଥିଲେ ମମତା ବାନାର୍ଜୀ କିପରି ହଟିବ। ସେ ଦୁର୍ନୀତି ବିଶେଷ ଭାବେ ହିନ୍ଦୁମାନଙ୍କ ପ୍ରତି ବେଶୀ ଦୁର୍ନୀତି କରୁଥିଲେ। ହିନ୍ଦୁମାନେ ସେଟା ହଣାକାଟ ସବୁଦିନେ ମର୍ଡର କରୁଥିଲେ। ହିନ୍ଦୁ ଦେଖିଲେ ମୁସଲିମ ଭାଇମାନଙ୍କୁ ସେମାନେ ବହୁତ ଆଶ୍ରୟ ଦେଉଥିଲେ। ହିନ୍ଦୁମାନେ ସେଇଟା ରହିବାଟା ବହୁତ କଷ୍ଟ ମନ କରୁଥିଲେ। ତେଣୁ ଆଜି ଠିକ୍ ନ୍ୟାୟ ଭୋଟ ହେଇଛି।
ଭାରତୀୟ ଜନତା ପାର୍ଟିର ଏଇ ଯେଉଁ 5ଟି ରାଜ୍ୟରେ ବର୍ତ୍ତମାନ ନିର୍ବାଚନ ହେଇଥିଲା, 3ଟି ରାଜ୍ୟରେ ଭାରତୀୟ ଜନତା ପାର୍ଟିର ବିଜୟ ହୋଇଛି। ଏଇ ବିଜୟ ଗୋଟିଏ ଦୃଷ୍ଟିରୁ ଐତିହାସିକ ହେଉଛି। ଭାରତର ଗୋଟେ ରାଜ୍ୟ, ଗୋଟେ ବିରାଟ ରାଜ୍ୟ, ଓଡ଼ିଶାର ଦୁଇ ଗୁଣ ଥିବା ଗୋଟେ ରାଜ୍ୟ ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗ ଦିନେ ଆମର ବଙ୍ଗ ଭଙ୍ଗ କରିକିରି ସିଏ ମୁସଲମାନ ବହୁଳ ଅଞ୍ଚଳ କରିକିରି ସିଏ ପାକିସ୍ତାନରେ ହେଇଥିଲା। ତାପରେ 71ରେ ସିଏ ହେଇଥିଲା। ସେଇଟା ଭାରତର ରାଜ୍ୟ ଥିଲା, ଭାରତର ଦେଶ ଅଞ୍ଚଳ ଥିଲା। ସେଇଠି ମୁସଲମାନ ସଂଖ୍ୟା ବଢ଼ିଯିବା ଫଳରେ ସେଇଟା ଗୋଟେ ଅଲଗା ଦେଶ ହେଇଗଲା। ଠିକ୍ ସେଇ ଢାଞ୍ଚାରେ ପଶ୍ଚିମବଙ୍ଗରେ ମୁସଲମାନ ସଂଖ୍ୟା ବୃଦ୍ଧି କରିକିରି ସେଇ ରାଜ୍ୟକୁ ଭାରତରୁ ଅଲଗା କରିବା ପାଇଁ ଷଡ଼ଯନ୍ତ୍ର ଚାଲିଥିଲା। ଆମର ଗଣମାଧ୍ୟମମାନଙ୍କ ମଧ୍ୟ ସେଇ ସମାଚାରକୁ ପ୍ରକାଶ କରିବା ପାଇଁ କାହାକୁ ସୁଯୋଗ ଦିଆଯାଉନଥିଲା।
ଗଞ୍ଜାମ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକ ରିପୋର୍ଟ, ପ୍ରତିଦିନ ଟିଭି।